ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଲତା ମଙ୍ଗେଶକରଙ୍କ ସମ୍ମାନରେ ଜାରି ହେବ ଡାକ ଟିକଟ। ଏନେଇ କେନ୍ଦ୍ର ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଲେ ଘୋଷଣା। ପ୍ରାୟ 2 ବର୍ଷ ପରେ ରାଜ୍ୟରେ ସ୍କୁଲ ଖୋଲିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଦେଲେ ପିଲାଙ୍କୁ ବାର୍ତ୍ତା। କହିଲେ, ପିଲାଙ୍କ ଖୁସିରେ ମୁଁ ବି ବହୁତ ଖୁସି। କୋଭିଡ ନିୟମ ପାଳନ କରିବାକୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନଙ୍କୁ କଲେ ଅନୁରୋଧ। ଦେଣନେଣ ଆବଣ୍ଟନ ଅବଧି ଘୁଞ୍ଚିଲା। ମାର୍ଚ୍ଚ 31 ପୂର୍ବରୁ ଆର୍ଥିକ ବର୍ଷର ଖର୍ଚ୍ଚ ପ୍ରକ୍ରିୟା ସାରିବାକୁ ଆସିଲା ନିର୍ଦ୍ଦେଶ। ଭୋଟ ପଡ଼ିବା ଦିନ ରାଜ୍ୟରେ ମଦ ବିକ୍ରି ଉପରେ କଟକଣା ଲଗାଇଲେ ରାଜ୍ୟ ଅବକାରୀ ବିଭାଗ। ଏନେଇ ଏକ ନିର୍ଦ୍ଦେଶନାମା ରାଜ୍ୟରେ ପ୍ରତି ଜିଲ୍ଲାପାଳଙ୍କୁ ପଠାଇଛନ୍ତି। 5 ଦିନ ଭୋଟ ପଡ଼ିବାକୁ ଥିବା ସ୍ଥାନରେ ମଦ ବିକ୍ରି ହୋଇପାରିବ ନାହିଁ। ଖାଲି ସେତିକି ନୁହେଁ, ଭୋଟ ପଡ଼ିବାର 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଉପରେ କଟକଣା ଲଗାଯାଇଛି। ଦେଶରେ କମୁଛି କରୋନା ସଂକ୍ରମଣ। କମୁଥିବା ସଂକ୍ରମଣକୁ ଦେଖି ପାଞ୍ଚଟି ରାଜ୍ୟରେ ଖୋଲିଲା ଶିକ୍ଷାନୁଷ୍ଠାନ। ଗୋପାଳପୁରରେ ଫିକା ପଡ଼ିଲା ତିଳ ସପ୍ତମୀ ବୁଡ଼। ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ସ୍ନାନ କଲେ 300 ଜଣରୁ ମାତ୍ର 30 ଜଣ ସେବାୟତ ଓ ସରକାରୀ କର୍ମଚାରୀ। ଶାନ୍ତିଶ୍ରୀ ଧୂଳିପୁଡ଼ି ପଣ୍ଡିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ହେବେ ପ୍ରଥମ ମହିଳା କୁଳପତି। କେନ୍ଦୁଝରର ସ୍ୱାର୍ଥ ତଥା ବିକାଶ ପାଇଁ ସବୁବେଳେ ପ୍ରୟାସ କରୁଥିବା କେନ୍ଦୁଝର ମାଟିର ପ୍ରଚଣ୍ଡ ସ୍ୱାଭିମାନୀ ଦାମ୍ଭିକ ପୁରୁଷ, କେନ୍ଦୁଝର ନାଗରିକ ମଞ୍ଚର ସଭାପତି ତଥା ଭାରତୀୟ ବାୟୁସେନାର ଅବସରପ୍ରାପ୍ତ ୱିଙ୍ଗ କମାଣ୍ଡର କିରଣ ଶଙ୍କର ସାହୁଙ୍କର ଗତକାଲି ଭୁବନେଶ୍ୱରସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ପରଲୋକ ହୋଇଯାଇଛି। ନୋଏଡାର 40 ମହଲା ବିଶିଷ୍ଟ ଟ୍ୱିନ୍ ଟାୱାର ଭାଙ୍ଗିବା କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଟାୱାର ନିର୍ମାଣର ପ୍ରତି ପ୍ରକ୍ରିୟାରେ ନିୟମ ଭଙ୍ଗାଯାଇଥିବା ଅଭିଯୋଗ ହୋଇଥିଲା। ଲତା ମଙ୍ଗେଶକରଙ୍କ ଅନ୍ତିମ ସଂସ୍କାରରେ ସ୍ୱର ସାମ୍ରାଜ୍ଞୀଙ୍କ ପାଇଁ ଶାହରୁଖ ଖାନଙ୍କ ଦୁଆ ମାଗିବାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାଙ୍କର ଏହି ଛେପ ପକାଇବାର ତରିକାକୁ ସୋସିଆଲ ମିଡିଆରେ ବହୁତ ଟ୍ରୋଲ କରିଛନ୍ତି ଲୋକେ। ମାର୍ଚ୍ଚ ଆରମ୍ଭରେ ଏକ ଆଷ୍ଟ୍ରୋଏଡ୍ ବା କ୍ଷୁଦ୍ର ଗ୍ରହ ପୃଥିବୀର ବହୁତ ନିକଟତର ହେଇ ଗତି କରିବାର ସମ୍ଭାବନା ରହିଛି। ଏନେଇ ଇଟାଲୀର ଜଣେ ବୈଜ୍ଞାନିକ ଏହାର ଫଟୋ ଟେଲିସ୍କୋପ ଜରିଆରେ କଲେ କଏଦ। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ନାଁରେ ମାରିଲା ମୋହର। ସିଦ୍ଧୁଙ୍କ ମୁଖ୍ୟମନ୍ତ୍ରୀ ପଦ ପାଇଁ ସ୍ୱପ୍ନ ହେଲା ଧୂଳିସାତ। ପ୍ରଧାନମନ୍ତ୍ରୀ ମୋଦି ଆନ୍ଧ୍ରପ୍ରଦେଶର ଅନନ୍ତପୁରମ ଜିଲ୍ଲାରେ ଏକ ଦୁର୍ଘଟଣା ଯୋଗୁଁ ପ୍ରାଣ ହରାଇଥିବା ନଅ ଜଣ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ। ପଳାତକ ଦାଉଦ ଇବ୍ରାହିମ ଏବଂ ଡି କମ୍ପାନୀ ବିରୋଧରେ ଲାଗିଲା ୟୁଏପିଏ। ଏନ୍ଆଇଏ କରିବ ତଦନ୍ତ। ଦୁନିଆରେ ମହାମାରୀର ପ୍ରକୋପ ହ୍ରାସ ହୋଇଥିଲେ ମଧ୍ୟ ଏହାର ପ୍ରଭାବ ଆସନ୍ତା ଅନେକ ଦଶନ୍ଧି ଯାଇ ଦେଖିବାକୁ ମିଳିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡକ୍ଟର ଟେଡ୍ରୋସ୍ ଆଡାନୋମ୍ ଗେବ୍ରେସସ୍ ଏହି କଥା କହିଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ତଥା ବଲିଉଡ ଅଭିନେତ୍ରୀ ରିମି ସେନ କଂଗ୍ରେସରେ ହେଲେ ସାମିଲ। କାନାଡାରେ ଜଗନ୍ନାଥ ମନ୍ଦିର ସମେତ ସାତ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା। ପୂଜାରୀ ଓ ଭକ୍ତମାନେ ହେଲେ ଭୟଭୀତ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆକୁ ଫେରିଲେ ଭାଇସ୍ କ୍ୟାପ୍ଟେନ୍ ଲୋକେଶ ରାହୁଲ ଓ ଓପନର ମୟଙ୍କ ଅଗ୍ରୱାଲ। ଆସନ୍ତାକାଲି ଏହାର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। 2021 ବିଶ୍ୱକପ୍ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଏକ ଟି-20 ବିଶ୍ୱକପ୍ ମ୍ୟାଚ୍ 8 ମାସ ପରେ ଅଷ୍ଟ୍ରେଲିଆରେ ଖେଳାଯିବ। ଘଣ୍ଟେ ଭିତରେ ବିକ୍ରି ହେଲା ସମସ୍ତ ଟିକେଟ୍। ଏହି ମହାମୁକାବିଲା ଏମସିଜିରେ ଅକ୍ଟୋବର 23ରେ ଖେଳାଯିବ। 400 ମିଲିୟନ ଇନଷ୍ଟାଗ୍ରାମ ଅନୁସରଣକାରୀଙ୍କ ନିକଟରେ ପହଞ୍ଚିବାରେ ପ୍ରଥମ ବ୍ୟକ୍ତି ହେଲେ ଖ୍ରୀଷ୍ଟିଆନୋ ରୋନାଲ୍ଡୋ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।